ଓଡ଼ିଶା ପୂର୍ତ୍ତ ଅବସରପ୍ରାପ୍ତ ୱାର୍କର୍ସ ଚାର୍ଜ ରେଗୁଲାର କର୍ମଚାରୀ ସଂଘ, ଓଡ଼ିଶା ଅବସରପ୍ରାପ୍ତ ୱାର୍କ ଚାର୍ଜ ରେଗୁଲାର କର୍ମଚାରୀ କ୍ରିୟାନୁଷ୍ଠାନ କମିଟି ତରଫରୁ ପେନ୍ସନ୍ ସମ୍ବନ୍ଧୀୟ ଦାବି କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ତଥା ଇଞ୍ଜିନିୟରିଂ ବିଭାଗର ସଚିବମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ ନିମନ୍ତେ ଦାବି କଲେ ବରିଷ୍ଠ କର୍ମଚାରୀ ନେତା ଗଗନ ଭଞ୍ଜ।
ସମ୍ପାଦକ, Odisha Works Retired Workers Regular କର୍ମଚାରୀ ଆସୋସିଏସନ ଏବଂ Chief Coordinator, Odisha Engineering Retired Workers କର୍ମଚାରୀ ରେଗୁଲାର ଫେଡେରେସନ।
କଣ କହିବେ, ଆଜି ଯେଉଁ ସମସ୍ୟା ନେଇ ଆପଣ ଡାକିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, କଣ ରହିଛି ଆପଣମାନଙ୍କର ସମସ୍ୟା?
ଅନ୍ୟତମ ସଂଗଠନ ଯିଏକି ପାଞ୍ଚଟି ବିଭାଗକୁ ନେଇ, ଯଥା ପଞ୍ଚାୟତରାଜ, Water Resource, Works, H&UD ଏବଂ RD, ଆଜିକି ଗତ 5 ତାରିଖ ଠାରୁ ବସିଛନ୍ତି। ସେତେବେଳେ ମୋତେ ବହୁ ପୂର୍ବରୁ ଡାକିଥିଲେ, କିନ୍ତୁ ମୁଁ ଯାଇନଥିଲି। ମୁଁ କହିଥିଲି ଆନ୍ଦୋଳନ ଦରକାର ନାହିଁ, ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ପେନସନ୍ ହଉ, ଗ୍ରାଚୁଇଟି ହଉ ଏବଂ ଲିଭ୍ ସାଲାରୀ ହଉ, ସମାଧାନ ହେବା ଉଚିତ। ବିଗତ 24 ବର୍ଷ ଧରି ଶାସନରେ ଥିବା ବିଜେଡ଼ି ସରକାର କିଛି କଲେ ନାହିଁ। ଯେଉଁ ସମୟରେ ବି ଆଲୋଚନାକୁ ଡାକିଲେ, ଆଲୋଚନା କୌଣସି ଫଳପ୍ରଦ ହେଲା ନାହିଁ। ସରକାର ବଦଳିଗଲେ, ଆମେ ଭାବିଥିଲୁ ଏ ଗରିବ କର୍ମଚାରୀଙ୍କ ପାଇଁ ବିଜେପି ସରକାର କିଛି ଉନ୍ନତ ଚିନ୍ତାଧାରା ନେଇ ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କ ପାଇଁ କିଛି ପେନସନ ସୁବିଧା କରିବେ। ଇତିମଧ୍ୟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯିଏକି ସୁପ୍ରିମକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯିଏକି ହାଇକୋର୍ଟ ପ୍ରାୟ ହଜାର ହଜାର ସଂଖ୍ୟାରେ ନିଷ୍ପତ୍ତି ଦେଇସାରିଲେଣି ଯେ ଏମାନେ ପେନସନ ପାଇବା ପାଇଁ ହକଦାର। ଏମାନେ ମାନେ ଡିଏଲଆରରୁ ଯେଉଁମାନେ ୱାର୍କ ଚାର୍ଜ ଯେଉଁମାନେ ରେଗୁଲାର ହେଇକି ରିଟାୟାର୍ଡ କରିଛନ୍ତି, ଅବସର ଗ୍ରହଣ କରିଛନ୍ତି, ସେମାନେ ହକଦାର ପେନସନ ପାଇବା ପାଇଁ। ଯଥା ପ୍ରଦୀପ କୁମାର ପାଣିଗ୍ରାହୀ ହୁଅନ୍ତୁ, ସର୍ବେଶ୍ୱର ଭୁଜବଳ ହୁଅନ୍ତୁ ଏବଂ ବହୁ ଏହା ପୂର୍ବରୁ ଶୁକ୍ରସେନ ଦାସ, ଏମାନେ ହୁଅନ୍ତୁ, ଏମାନେ ଅଲରେଡ଼ି ପେନସନ ପାଇସାରିଲେଣି। କିନ୍ତୁ ସରକାର କିଛି ଲୋକଙ୍କୁ ଦେଇ ଅନ୍ୟମାନଙ୍କୁ, ଯେଉଁମାନେ ମକଦ୍ଦମାକୁ ଯାଇପାରିବେ ନାହିଁ, ଖାଇବାକୁ ପାଉନାହାନ୍ତି, ବିନା ପେନସନରେ ସେ ଘରକୁ ଯାଇଛନ୍ତି, ନାଇଁ ଗ୍ରାଚୁଇଟି ଅଛି, ନାଇଁ ପେନସନ ଅଛି, କିଛି ନାହିଁ। ସେମାନେ ବର୍ତ୍ତମାନ ଭୋକ ଉପାସରେ ବସୁଥିବାରୁ ଆମର ସାଥୀ ସଂଗଠନ ବର୍ତ୍ତମାନ 5 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମରଣ ଅନଶନ ହଉ ବା ମାନେ ଆନ୍ଦୋଳନ ହଉ, ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରି ବା ଜାରି ରଖିଛନ୍ତି। କଥା ହେଉଛି, ଆମେ ବିଶେଷ କରିକି ଆମର ପୂର୍ତ୍ତ ସଂଗଠନ ଗ୍ରାଚୁଇଟି ପାଇଁ ଦାବି କରି ଆସିଥିଲା। ସେଥିରେ ମଧ୍ୟ ପେନସନ ଥିଲା, ଲିଭ୍ ସାଲାରୀ ଥିଲା। ଇତିମଧ୍ୟରେ ଅର୍ଥ ବିଭାଗ ଗ୍ରାଚୁଇଟି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟକୁ ଦେଇଥିଲେ।
ଭୁବନେଶ୍ୱରରୁ ଦେବେନ୍ଦ୍ର ନ୍ୟୁଜ୍ ପ୍ଲସ୍ ଓଡ଼ିଆ।